ଆକାଶ ମାର୍ଗରୁ ଏ ହେଉଛି ଛତିଶଗଡ଼ର ବନ୍ୟା ପ୍ଲାବିତ ଅଞ୍ଚଳର ଦୃଶ୍ୟ। ଆଖି ପାଇବା ଯାଏଁ କ୍ଷେତ, ପଡ଼ିଆ, ବସ୍ତି, ରାସ୍ତାଘାଟ ସବୁ ବୁଡ଼ି ରହିଛି ବର୍ଷା ପାଣିରେ। ଏପଟେ ମହାନଦୀରେ ଜଳସ୍ତର ବଢ଼ି ନଦୀପଠା ଡେଇଁ ବସ୍ତି ଆଡ଼କୁ ପାଣି ମାଡ଼ିଯାଇଛି। ଦେଖିଲେ ଲାଗୁଛି ସତେ ଯେମିତି ମଣିଷ ଉପରେ ଦାଉ ସାଧୁଛି ପ୍ରକୃତି। ମହାନଦୀ ଆଣିଲା ଛତିଶଗଡ଼ରେ ବନ୍ୟା। ରାୟଗଡ଼, ଜାଞ୍ଜଗିରି ଚାମ୍ପା ଜିଲ୍ଲାରେ ସ୍ଥିତି ସଙ୍ଗୀନ। ମୂଷଳଧାରରେ ଲଗାଣ ବର୍ଷା ଯୋଗୁଁ ମହାନଦୀ ଫୁଲିବାରେ ଲାଗିଛି। ଆଉ ଛତିଶଗଡ଼ର ମହାନଦୀ ଉପକୂଳ ଅଞ୍ଚଳରେ ଭୀଷଣ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଜାଞ୍ଜଗିରି ଚାମ୍ପା ଜିଲ୍ଲାର ସିଉରି ନାରାୟଣ ବ୍ୟାରେଜରେ ମହାନଦୀରେ ବିପଦ ସଂକେତଠାରୁ 3 ଫୁଟ ଉଚ୍ଚ ବନ୍ୟା ଜଳ ପ୍ରବାହିତ ହେଉଛି। ସିଉରି ନାରାୟଣ ବ୍ୟାରେଜରେ ଥିବା ସବରୀ ସେତୁ ଉପରେ 3 ଫୁଟ ଉଚ୍ଚର ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଫଳରେ ରାସ୍ତାରେ ଅଟକି ରହିଛି ଶହ ଶହ ଗାଡ଼ି। ସ୍ଥିତିକୁ ଦେଖି ପ୍ରଶାସନ ପକ୍ଷରୁ ସିଉରି ନାରାୟଣ ବ୍ୟାରେଜ ନିକଟରେ ବୁଡ଼ାଳି ନିୟୋଜିତ କରାଯାଇଛି। ଜାଞ୍ଜଗିରି ଚାମ୍ପା ଜିଲ୍ଲାର 12ଟି ଗାଁ ଜଳମଗ୍ନ ହୋଇଥିବା ବେଳେ ତଳିଆ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ମୁନାଦି ଗାଁକୁ ଖାଲି କରିଛି ପ୍ରଶାସନ। ପ୍ରଶାସନ ପକ୍ଷରୁ ବନ୍ୟା ବିପନ୍ନଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି।
छत्तीसगढ़ का जो जांजगीर चांपा जिला है, लगातार बारिश होने की वजह से नदी लाने उफान पर है। शिवरी नारायण नदी सबरी सेतु के 3 फीट जो ऊपर है महानदी का पानी बह रहा है। शिवरी नारायण के निचले इलाकों में सहित महानदी किनारे बसे गांव में प्रशासन ने एहतियातन मुनादी कराई है। लोगों को सुरक्षित स्थान पर ले जाने का प्रयास किया जा रहा है। पुल के ऊपर से पानी बहने की स्थिति को देखते हुए प्रशासन हाई अलर्ट किया गया है और वहां पर स्थानीय प्रशासन लगातार लगा हुआ है। स्थानीय लोगों में लगातार मुनादी की जा रही है। पुल पर आवागमन में रोक दिया गया है। बाढ़ को लेकर अप्रिय स्थिति को निपटने के लिए नागरिकों की सुरक्षा के लिए आपदा नियंत्रण कक्ष की स्थापना की गई है, जिसके लिए एक हेल्पलाइन नंबर भी जारी किया है। कलेक्टर ने सभी नागरिकों से अपील की है कि वो सतर्क रहें और ना ही पुल के आसपास जाएं, बाढ़ वाले क्षेत्रों में ना जाएं। इसके लिए विशेष वहां पर प्रशासन ने निगरानी की है।
ରାୟଗଡ଼ ଜିଲ୍ଲାର ଚନ୍ଦ୍ରପୁର ଅଞ୍ଚଳରେ ବି ବନ୍ୟା ଭୀଷଣ ରୂପ ଧାରଣ କରିଛି। ଗାଁରେ ପଶିଛି ବନ୍ୟା ପାଣି। ଗାଁ ଦାଣ୍ଡରେ ଭାସୁଛି ଡଙ୍ଗା। ଆଉ ଏ ହେଉଛି ରାୟଗଡ଼ ଜିଲ୍ଲା ସରିଆ ଅନ୍ତର୍ଗତ ପୋରଥ ମନ୍ଦିରର ଦୃଶ୍ୟ। ମହାନଦୀ କୂଳରେ ଥିବା ମନ୍ଦିରଟି ସମ୍ପୂର୍ଣ୍ଣ ଜଳମଗ୍ନ ହୋଇପଡ଼ିଛି। ସିଉରି ନାରାୟଣ ପୋଲ ଉପରେ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ଜାଞ୍ଜଗିରି ଚାମ୍ପାରୁ ରାଜଧାନୀ ରାୟପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଜାଞ୍ଜଗିରି ଚାମ୍ପାରୁ ବଲୋଦାବାଜାର ଓ ବିଳାସପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଲଗାଣ ବର୍ଷା ଜାରି ରହିଥିବାରୁ ଆଗକୁ ଆହୁରି ସ୍ଥିତି ଜଟିଳ ହେବା ଆଶଙ୍କା କରାଯାଉଛି। ଅନ୍ୟପଟେ ପାଣିପାଗ ବିଭାଗ ପକ୍ଷରୁ ଛତିଶଗଡ଼ରେ ଆଗାମୀ 48 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।